ଆଜି ହେଉଛି ରଜ ସଂକ୍ରାନ୍ତି। ଏହି ରଜ ସଂକ୍ରାନ୍ତିରେ କେତୋଟି ରାଶି ଉପରେ ମା ଲକ୍ଷ୍ମୀ ବିରାଜମାନ ହେଉଛନ୍ତି, ତ କାହା ଉପରେ ଭଲ ତ କାହା ଉପରେ ଖରାପ ପ୍ରଭାବ ପଡ଼ିଥାଏ। ତେବେ ଆଜିର ଏହି ଭିଡ଼ିଓରେ ଜାଣିବା ତ 5ଟି ରାଶି ଯେଉଁମାନଙ୍କର ଜୀବନରେ ଆଜି ରାତିଠାରୁ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ମା ଲକ୍ଷ୍ମୀଙ୍କର କୃପା ମଧ୍ୟ ଏମାନଙ୍କୁ ନିଶ୍ଚିତ ରୂପେ ସାହା ହେବେ। ତେବେ ରାଶିମାନଙ୍କ ବିଷୟରେ ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କ ରାଶି ବି ଥାଇପାରେ। ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ବଜାଇ ଅଲ୍ ସିଲେକ୍ଟ କରିନିଅନ୍ତୁ। ଆପଣମାନେ ସମସ୍ତେ ଜାଣିଛନ୍ତି ହିନ୍ଦୁ ଧର୍ମରେ ମା ଲକ୍ଷ୍ମୀଙ୍କୁ ବହୁତ ଭକ୍ତିର ସହକାରେ ପୂଜା କରାଯାଏ। କୁହାଯାଏ କି ଯେଉଁ ବ୍ୟକ୍ତି ମନରେ ଭକ୍ତି ରଖି ମା ଲକ୍ଷ୍ମୀଙ୍କର ପୂଜା ଆରାଧନା କରିଥାନ୍ତି, ତାଙ୍କର ସବୁ ଦୁଃଖ ଦୂର ହୋଇଯାଇଥାଏ ଓ ମାଙ୍କର କୃପା କାରଣରୁ ତାଙ୍କର ଦୁଃଖ ମଧ୍ୟ ଦୂର ହୋଇଥାଏ। କିନ୍ତୁ ପୂଜା ପାଠ ବ୍ୟତୀତ ଏଠାରେ ରାଶିକୁ ମଧ୍ୟ ବହୁତ ଅଧିକ ଗୁରୁତ୍ୱ ଦିଆଯାଇଥାଏ। କିନ୍ତୁ ବହୁତ ଦିନ ପରେ ଆପଣଙ୍କ ରାଶିର ଏମିତି ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାକୁ ରାଜଯୋଗ ବୋଲି କୁହାଯାଏ। ତ ଯେଉଁଥିରେ ମା ଲକ୍ଷ୍ମୀ ଆପଣଙ୍କୁ ଅଧିକ ପ୍ରସନ୍ନ ହେଉଥିବାର ଦେଖିପାରିବେ। ତେବେ କିଛି ରାଶିମାନଙ୍କ ଜୀବନରେ ଏହି କାରଣରୁ ଆପଣଙ୍କର ଭାଗ୍ୟ ଆପଣଙ୍କର ପୂର୍ଣ୍ଣ ଭାବରେ ବଦଳିଯିବ। ତ ମା ଲକ୍ଷ୍ମୀଙ୍କର ବିଶେଷ କୃପା ଏମାନଙ୍କ ଉପରେ ଆଜିଠାରୁ ବର୍ଷିବାକୁ ଯାଉଛି। ତ ଯେଉଁମାନଙ୍କର ଋଣ ସମସ୍ୟା ଥିଲା, ଏହିମାନଙ୍କୁ ଋଣ ମୁକ୍ତି ମିଳିବ। ତେବେ ଆପଣଙ୍କୁ ଖୁସିର ବାତାବରଣ ମିଳିବ। ତ କୌଣସି ବିଷୟରେ ଏମାନଙ୍କର ଆଉ ଚିନ୍ତା ରହିବ ନାହିଁ। ତ ପରିଶ୍ରମର ଫଳ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ତ କେବେ ବି ଧନର ଅଭାବ ଦେଖାଦେବ ନାହିଁ। ଅଚାନକ ଧନ ପ୍ରାପ୍ତିର ଯୋଗ ଦେଖାଉଛି। ଏହି ରାଶିଗୁଡ଼ିକ ହେଉଛି ମିଥୁନ ରାଶି, କର୍କଟ ରାଶି, ଆଉ ତୁଳା ରାଶି, ବିଛା ରାଶି, ମକର ରାଶି। ଏହି 5ଟି ରାଶି ଯାହାର ବି ହେଉଥାଉ ନା କାହିଁକି, ଆଜି ରାତି ପରଠାରୁ ଏମାନଙ୍କର ଭାଗ୍ୟ ବଦଳିଯିବ। ଏମାନଙ୍କ ଜୀବନରେ ବହୁତ ଶୀଘ୍ର ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ଆଉ ସ୍ୱାସ୍ଥ୍ୟ ଭଲ ରହିବ। ମା ଲକ୍ଷ୍ମୀଙ୍କର ବିଶେଷ କୃପାରୁ ଯେଉଁ କାମରେ ହାତ ଦେବେ ସଫଳ ନିଶ୍ଚୟ ହେବେ। ଏହି 5ଟି ରାଶିର ବ୍ୟକ୍ତିମାନେ ଖୁସିର ସମୟ ଆସିଗଲା। ଯଦି ଆପଣଙ୍କର ରାଶି ଏହି 5ଟି ରାଶି ଭିତରୁ ଅଛି, ତାହେଲେ କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ। ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।